ହାଇ ଫ୍ରେଣ୍ଡସ୍, ମୁଁ ସ୍ଵର୍ଣ୍ଣା ଆଣ୍ଡ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ରେସିପି ଆଳୁ ପରଠା। ଆପଣମାନେ ଆଳୁ ପରଠା ଆଗରୁ ବି ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ବହୁତ ଇଜି ଉପାୟରେ ଆଳୁ ପରଠା କେମିତି ବନିଆ ହୁଏ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତେବେ ଆସନ୍ତୁ ଆମେ ଜାଣି ରଖିବା ଆଳୁ ପରଠା ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ଏଠି ମୁଁ ଅଟାକୁ ନେଇଛି। ଏଇ ଗୋଟେ ବାଉଲର ଅଟାରେ ମୁଁ ଅଳ୍ପ କିଛି ଲୁଣ ଆଉ ପାଣି ଦେଇକି ଅଟାକୁ ଭଲ ଭାବରେ ଚକଟିକି ଏହାକୁ ରେଷ୍ଟ କରିବା ପାଇଁ 15 ମିନିଟ୍ ପାଇଁ ଛାଡ଼ି ଦେଇଛି। ଏବେ ଆମେ କ'ଣ କରିବା ନା ଆଳୁ ମସଲା ତିଆରି କରିବା। ଆଳୁ ମସଲା ତିଆରି କରିବା ପାଇଁ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଭଲ ଭାବରେ ଚକଟିକି ରଖିଦେଇଛି। ଏଥିରେ ଏବେ ଆମେ କଟା ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ, କିଛି କଞ୍ଚା ଲଙ୍କା, ଧନିଆ ଗୁଣ୍ଡ, ଲୁଣ, ହଳଦୀ, ଜିରା ଗୁଣ୍ଡ, ଗୋଟା ଜିରା ଏବଂ ତେଲକୁ ନେଇଛେ। ଏବେ ଆମେ ପ୍ରଥମେ କରେଇକୁ ଗରମ କରିନେବା। କରେଇଟି ଆମର ଭଲ ଭାବରେ ଗରମ ହେଇ ଆସିଲା ପରେ ସେଥିରେ କିଛି ତେଲକୁ ପକାଇବା। ତେଲ ଆମର ଭଲ ଭାବରେ ଗରମ ହେଇସାରିବା ପରେ ଏଥିରେ ଆମେ କିଛି ଜିରା ଆଉ ଦୁଇଟା କଞ୍ଚା ଲଙ୍କାକୁ ପକାଇକି ଭଲ ଭାବରେ ଭାଜି ନେବା।
Night is gonna come. The birds have just begun.
ଆମର କଟା ଟମାଟୋକୁ ଏଥିରେ ଆମେ ପକାଇକି ଭଲ ଭାବରେ ଭାଜି ନେବା।
For the people, for the land. Let's go back to when we were young. For the animals we stand. Let's go back to when trees were sung. Kids across the land. Savannah.
ଆମ ଟମାଟୋ ଏଠି ଭାଜି ହେଇଗଲା ପରେ ଆମେ ଯେଉଁ ସିଝା ଆଳୁକୁ ନେଇଛେ ସେଟାକୁ ପକାଇଦେବା।
Savannah, the beauty of the world. Savannah, let's all take a
ଏବଂ ଏଥିରେ କିଛି ହଳଦୀ ଗୁଣ୍ଡ,
Savannah, I'm coming home.
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ
Savannah, the beauty of the world. Savannah, let's all take
ସ୍ୱାଦ ଅନୁସାରେ ଲୁଣ ପକାଇ ଆକୁ ମିଡ଼ିୟମ୍ ଆଞ୍ଚରେ ଭଲ ଭାବରେ ମିକ୍ସ କରିଦେବା। ଯଦି ଆଳୁ ଆପଣଙ୍କ କଡ଼େଇରେ ଲାଗିଯାଉଛି, ତାହେଲେ ଏଥିରେ ଆପଣ ଅଳ୍ପ କିଛି ପାଣି ଦେଇକି ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏବେ ଆମର ଆଳୁ ମସଲା ପ୍ରସ୍ତୁତ ହେଇଗଲା। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଆକୁ ଥଣ୍ଡା କରିଦେବା। ଏବେ ଆସନ୍ତୁ ଆମେ ଆମ ଯେଉଁ ଅଟାର ଡୋକୁ ବନେଇଛେ, ତାକୁ ଏବେ ଆମେ ଭଲ ଭାବରେ ଗୋଳା କରିନେବା।
Has just come. We must never stop the way. Yeah. Birds chirping and I hear my name. Grass green and so alive. Life is happy, but it's so insane. We must merely make a start.
ଏବେ ଆକୁ ଆମେ ରୁଟି ଭଳିକା ବେଲି ନେବା।
I'm coming home, Savannah. We'll never be alone, Savannah. The beauty of the world, Savannah. Let's all take a walk,
ଏବଂ ଏହାର ଗୋଟେ ପଟେ ଆଳୁ ମସଲାକୁ ଲଗେଇଦେବା।
Savannah.
ଆର ପଟା ଯେଉଁ ଅଛି ତାକୁ ଆର ପଟକୁ ଲେଉଟେଇ ଦେବା। ଏଇଭଳି ଭାବରେ ଆମେ ଆମର ଆଉ ବାକି ସବୁ ପରଟାକୁ ମଧ୍ୟ ବେଲିଦେବା।
Just begun. We will always take a stand.
ଏବେ ଆମର ସବୁ ବାକି ପରଠା ଗୁଡ଼ାକ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ କ'ଣ କରିବା ନା ଗ୍ୟାସ୍ ଅନ୍ କରିବା। ତାୱାକୁ ଆମେ ଗରମ କରିନେବା। ଆମ ତାୱାଟି ଗରମ ହେଇସାରିବା ପରେ ଆମେ ଆମର ଯେଉଁ ପରଠାକୁ ବନେଇଛେ, ସେଗୁଡ଼ାକୁ ତାୱାରେ ପକାଇଦେବା। ଏବେ ଆମେ କିଛି ତେଲ ୟୁଜ୍ କରିବାନି। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ତାୱାରେ ରଖିବା। ପୁଣି ଆଉ ଗୋଟେ ମିନିଟ୍ ହେଇଯିବା ପରେ ଆର ପଟକୁ ମଧ୍ୟ ତାକୁ ଓଲଟେଇ ଦେବା। ସେମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରୁଥିବା।
Savannah, the beauty of the world. Savannah, let's all take a
ଗୋଟେ ମିନିଟ୍ ହେଇଯିବା ପରେ ଆମେ ତା'ର ଦୁଇ ପଟ ସାଇଡ଼୍ରେ ତେଲକୁ ଲଗେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ତାକୁ ଏପଟ ସେପଟ କରୁଥିବା। ହାଇରେ ରଖିଲେ କ'ଣ ହେବ? ହାଇ ରଖିଲେ ଆମର ପରଟାଟା ପୋଡ଼ିଯିବାର ସମ୍ଭାବନା ଥାଏ ଆଉ କଞ୍ଚା ବି ରହିବ। ଆମେ ଆକୁ ମିଡ଼ିୟମ୍ ଆଞ୍ଚରେ ହିଁ କରିବା।
Savannah, I'm coming home, Savannah. We'll never be alone, Savannah.
ଦେଖନ୍ତୁ, ଆଳୁ ପରଟାଟି ପ୍ରସ୍ତୁତ ହେଇଗଲା। ନିଶ୍ଚୟ ଆପଣ ଆକୁ ଟ୍ରାଏ କରିବେ ଘରେ ଆଉ ଆପଣମାନେ ମୋତେ ନିଶ୍ଚୟ ଜଣାଇବେ ମୋର ରେସିପିଟା ଆପଣମାନଙ୍କୁ କିପରି ଲାଗିଲା। ଆକୁ ଆପଣ ସକାଳ ବ୍ରେକଫାଷ୍ଟ ନହେଲେ ଇଭିନିଂରେ ଟମାଟୋ ସସ୍ ସହିତ ଖାଇପାରନ୍ତି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣ ଆକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମୋର ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଆସିବ, ଆପଣ ତାକୁ ଆପଣଙ୍କ ନୋଟିଫିକେସନରେ ପାଇପାରିବେ। Thank you.